ଗଣେଶ ପୂଜା ଦିନ ଆଉ ଭସାଣି ଦିନ ସମସ୍ତଙ୍କ ପାଇଁ ଗୋଟେ ସ୍ମୃତି ନେଇକି ଆସିଥାଏ ଆଉ ମନରେ ବହୁତ ଉତ୍ସାହ, କାରଣ ଗଣେଶ ପୂଜା ପାଇଁ ଗଣେଶ ପୂଜା ଦିନ କେମିତି କ'ଣ ହୁଏ ସବୁ ଜିନିଷ ଏକାଠି କରିକି ସମସ୍ତଙ୍କ ସାଙ୍ଗ ସହିତ ମିଶିକି କରାଯାଏ। ଆଉ ଭସାଣି ଦିନ ବି ସେମିତି ସାଙ୍ଗମାନଙ୍କ ସହିତ ବିଦାୟ ଦିଆଯାଏ ଗଣପତି ଗଜାନନ ବାବାଙ୍କୁ। ତ ହାଇ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ଆପଣମାନେ ସନ୍ତୋଷ। ତ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଆଉ ହୋପ୍ ସମସ୍ତେ ଭଲରେ ଥିବେ। ଆଉ ଆପଣ ଥମ୍ବନେଲ୍ ଦେଖିକି ବି ଜାଣିପାରିଥିବେ ଯେ ଆମେ କେଉଁ ବିଷୟରେ ଚର୍ଚ୍ଚା କରୁଛନ୍ତି, କାରଣ ଇଣ୍ଟ୍ରୋ ଥିଲା, କିଛି ଗୋଟିଏ ତ୍ରୁଟି ପାଇଁ ଇଣ୍ଟ୍ରୋ ବି ଡିଲିଟ୍ ହେଇଯାଇ। ତ ସୋ ସରି, ଯେଉଁମାନେ ବି ଆମର ମାନେ ଦେଖୁଥିବେ ଆମର ଗ୍ରୁପ୍ର ଯେଉଁ ଗଣେଶ ପୂଜା, ଆମେ ମାମୁଁ ଘରେ ଯେଉଁ ଗଣେଶ ପୂଜା ହେଇଥିଲା ତାର ଭସାଣି ଦିନ ଜଏନ୍ କରିଥିଲି ସେମାନଙ୍କ ସହିତ ସେଇ ଭସାଣିରେ। ତ ତାର ମଜା ଅଲଗା, କାରଣ ବହୁତ ଦିନ ପରେ ସାଙ୍ଗମାନଙ୍କ ସହିତ ଗେଟ୍ ଟୁଗେଦର୍ ହେଇଥିଲା ଏଇ 2024 ଗଣେଶ ଭସାଣିରେ। ତ ବିସର୍ଜନଟା କେମିତି ଥିଲା ଆପଣ ପୁରା ଦେଖିବେ, ପୁରା ଦେଖିଲେ ତା ମଜା ଉଠେଇ ପାରିବେ। ଆଉ ତା ପୂର୍ବରୁ ରୁହନ୍ତୁ, ତା ପୂର୍ବରୁ କିଛିଟା ମାନେ ପୂଜା ଦିନର ଆଉ ପୂଜା ଦିନର ସେକେଣ୍ଡ ଡେ ଯେଉଁ ଲକ୍ଷ 8 ଦୀପ ଥିଲା ତାର ବି କିଛିଟା ଝଲକ ପରେ ଆମେ ଆଗକୁ ବଢ଼ିବା ଆମର ବିସର୍ଜନ ମା ଭସାଣି ଆଗକୁ ଗଜାନନଙ୍କୁ କେମିତି ପଟୁଆର ସହିତ ନିଆଯାଉଛି ଭସାଣିରେ ଆପଣ ଦେଖିବେ। ତେବେ ଚାଲନ୍ତୁ ଦେଖିବା ଆମର ସେଇ ବିସର୍ଜନ ବ୍ଲକ ଚଢ଼ିଆପଲ୍ଲୀ ମାନେ ମାମୁଁ ଘର ଗାଁର ବିସର୍ଜନ ଗଣେଶ ଭସାଣି କେମିତି ଥିଲା ଏ ବ୍ଲଗ୍ରେ ଆପଣ ଦେଖିବେ। ସେ ଚାଲ ଷ୍ଟାର୍ଟ କରିବା ଆମର ଭସାଣି।
ଏପଟେ ଭାତ ଡାଲମାର ପ୍ରିପାରେସନ୍ ଚାଲିଛି, କାରଣ ପ୍ରୋସେସନ୍ ସରିଲା ପରେ ଆମେ ସମସ୍ତେ, ମାନେ ଯିଏ ବି ଯାଇଥିବ ଆଉ ଇଚ୍ଛୁକ ବ୍ୟକ୍ତି ଆସିକି ଏଇ ଭାତ ଡାଲମା ଭୋଜିରେ ଯୋଗ ଦେଇପାରିବେ। ତେବେ ପ୍ରସ୍ତୁତି ଜୋରଦାର ଚାଲିଛି। ପ୍ରିସେସନ୍ ସରିଲା ପରେ ଆମେ ଏଠି ଆସିକି ଖାଇବା।
I was born to be free.
सकल जगाचा तारणहार तू, या विश्वाचा पालनहार तू, मोदक प्रिय तू मंगलदाता, भक्तांची कामना पुरविता। महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका तू। हे गजानन, हे गजानन, हे गजानन, हे गजानन, हे गजानन, तू आधीश्वर, तू परमेश्वर, तूच ईश्वर। हे गजानन, हे गजानन।
वंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार या नगरीचा तू राजा विनायका, राजा विनायका तू राजा विनायका, राजा विनायका तू राजा।
ଗୋଟେ 4 ଘଣ୍ଟାର ଭସାଣି ପରେ ବର୍ତ୍ତମାନ ମାନେ ବନ୍ଧରେ ହୋ ହା ସହିତ ଠାକୁର ବି ନେଇକି ଆସିଲାଣି। ତ ଚାଲିବ ଏବେ ଭସାଣି। ଆଉ ଦୁଃଖ ବି ଲାଗୁଥିବ କେତେ ପିଲାକୁ, ମାନେ ଇମୋସନ୍ ହେଇଗଲେଣି କେତେ ଜଣ। ଆଉ ମଜା ଟିକେ ଚାଲିଛି। ହଁ, ସବୁ ପ୍ରିକସନ୍ ବି ନିଆଯାଇଛି, କାରଣ ଛୋଟ ଛୁଆମାନେ ଆସୁଛନ୍ତି, ଛୋଟ ଛୁଆମାନେ ଯେମିତି ତଳକୁ ନ ଯାଆନ୍ତୁ। ଆଉ କିଛି ସମୟ ପରେ ଠାକୁର ବି ଆସିବେ। ବର୍ତ୍ତମାନ ମହାପ୍ରଭୁକୁ ମାନେ ଠାକୁରଙ୍କୁ ଚାଲିଛି ଭସାଣି ପାଇଁ। ଆଉ
ଧରି ହେଲା କି ହାତ ହଁ, ଆରାମରେ ଆଣିବେ।
ଓ ଚାରି ଜଣ କେବଳ?
ପୃଥିବୀ ଅଛନ୍ତି।
ପୃଥିବୀ ଅଛନ୍ତି।
ସେମାନେ ପାଣ୍ଡା, ସେମାନେ ସାରି ଆଣି ହେଲା।
ହଁ।
ଧରି।
ଏ ଆସ ବେ, ଏ ଆସ ବେ, ଆସ ଆସ। କାରଣ ଇଏ ଭାଇ ଚାରି ଜଣର କାମ ନୁହଁ, ସମସ୍ତେ ଲାଗିଲେ ଆରାମରେ। ତରତର ହବନି।
ଏ ବସ୍ତାରେ ଧର ଆଗେ, ଏ ବସ୍ତାରେ ଧରେ।
ଆଣିନି ମାମ ପିଇଦେଲେଣି। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା! ଆରାମରେ, ହାଉଲେ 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 ହାଉଲେ। ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା! ମୋରିଆ! ଏ ର ର ର ର ର ର ର, ଉପରେ ଉପରେ ଉପରେ, ଆରାମରେ ଆରାମରେ। ମୋରିଆ!
ଗଣେଶ କୁଆଡ଼େ ଗଲେ? ଗଣେଶ କୁଆଡ଼େ ଗଲେ? ଗଣେଶ କୁଆଡ଼େ ଗଲେ? ଗଣପତି ବାପା! ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ମାତେ ପେଶି ମୂଷିକ ସବାରି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା ମହାଦେବା। ଏକ ଦନ୍ତ ଦୟାବନ୍ତ ଚାର ଭୁଜଧାରୀ, ମାତେ ପରଶୋର ସ୍ୱାମୀ ମୂଷିକ ସବାରି। ଜୟ ଗଣେଶ ଜୟ ଗଣେଶ ଜୟ ଗଣେଶ ଦେବା, ମାତା ଯାକି ପାର୍ବତୀ ପିତା।
ସେଇ ଭସାଣି ଆପଣ ଏପର୍ଯ୍ୟନ୍ତ ଅଛନ୍ତି ତ? କାରଣ ଭସାଣିଟା ମାନେ ବହୁତ ଲଙ୍ଗ ଭିଡ଼ିଓ ହେଇଯାଇଥିବ ଆଉ ବହୁତ ବ୍ଲଗ୍ ବି ମାନେ ବର୍ଷା ଯୋଗୁଁ ବ୍ଲଗ୍ ବି ଟିକେ ପାଖକୁ ଆସ, ବର୍ଷା ଯୋଗୁଁ ବ୍ଲଗ୍ ବି ମାନେ ଛୋଟିଆ ଗୋଟେ ହେଇଥିଲା, ଗୋଟେ 2 ମିନିଟ୍ 2 ମିନିଟ୍ର ଭିଡ଼ିଓ ହେଇଥିଲା, ଆପଣଙ୍କୁ ଭଲ ଲାଗିନଥିବ। କିନ୍ତୁ ଟ୍ରାଏ କରିବା। ଏଇଟା ହେଉଛି ସେକେଣ୍ଡ ପାର୍ଟ ଗଣେଶ ପୂଜାର, ଯେଉଁଟାକି ମାମୁଁ ଘର ଗାଁର ଗଣେଶ ପୂଜା। ମାନେ ବହୁତ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ମିଶିବାର ହେଲା ଆଉ ଏଇ ଭସାଣିରେ ବି ସାମିଲ ବି ହେଲି। ବହୁତ ବଢ଼ିଆ ମାନେ ମଜା ଲାଗିଲା। I Hope ସେମାନଙ୍କୁ ବି ଭଲ ଲାଗିଥିବ ମୋର ମାନେ ଯୋଗ ଦେବାଟା, ଯେଉଁ ସେମାନେ ଇନଭାଇଟ୍ କରିଥିଲେ ମୋତେ ଆସିବା ପାଇଁ, ସେଇଟା ସେମାନଙ୍କୁ ବି ସେତିକି ଭଲ ଲାଗିଥିବ। ଆଉ କ'ଣ କହିବି, ବ୍ଲଗ୍ଟା ଏପର୍ଯ୍ୟନ୍ତ ଦେଖିଥିବେ ସମସ୍ତେ ଭାବୁଛି। ଭଲ ଲାଗିଲେ ଯଦି ଆପଣ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର ବି କରିଦେବେ। ଗୋଟେ ଭାତ ଡାଲମାର ବି ଆସର ଜମିଛି, ମାନେ ରୋଷେଇ ହେଇଛି। ତ ଯିବା, ସେ ଭାତ ଡାଲମା ସହିତ ଲେମ୍ବୁ ଚକଡ଼ା ବି ଟିକେ ଖାଇବା ଆଉ ସେଇଟା ସରିବ। ସରିଲା ପରେ ତାପରେ ଘରକୁ ସମସ୍ତେ ଯିବେ। ଏମିତି ଥିଲା ଏଇ ଆମର ଭସାଣି ବ୍ଲଗ୍। ଆଉ କ'ଣ କହିବି, ତେବେ ଚାଲ ମିଶିବା। ଯେମିତି ସବୁବେଳେ କହେ ଯେ ନମସ୍ତେ, ଭଲ ଥାଅ ସମସ୍ତେ, ସେଇ ଏକା ଜଗତନାଥ ଜଗନ୍ନାଥ। ଚାଲ, ବାଏ। ଇଏ ରହିଲା ଭାତ ଆଉ ଲେମ୍ବୁ ଆଉ ଇଏ ଡାଲମା, ମାନେ ପୁରା ବାଡ଼ିଆ ଡାଲମା ମିକ୍ସ ହେଇଛି ପୁରା। ଖାଲି ଫଳ ଟିକେ ବାଜିବ ଲେଟ୍ରେ ଟିକେ। ଆଉ ଯାଉଛୁ, ଆଳୁ କମ୍ ପକେଇଛ, ବଢ଼ିଆ ବଢ଼ିଆ। ଏତିକି ଥାଉ, ଧନ୍ୟବାଦ।
ଗମା ତ ମୁଁ ବୁଝିପାରୁନି। ପାଣି।